ଦେଖନ୍ତୁ, ଦୀର୍ଘ 4 ବର୍ଷ ହେଲାଣି ପ୍ରଶାନ୍ତ ବିହାର ଖାଲି ନୁହେଁ, ନୀଳାଦ୍ରି ବିହାର, ନନ୍ଦନ ବିହାର, ଭୁବନେଶ୍ୱରବାସୀ ନୁହେଁ, ଓଡ଼ିଶାବାସୀ ହାଉସିଂ ବୋର୍ଡ ବିଡିଏ ତରଫରୁ ଏବଂ ଜିଏ ତରଫରୁ ଡିମାଣ୍ଡ ଥିଲା କି କିଭଳି ଭାବରେ କନଭର୍ସନକୁ ଫିସ୍ ପ୍ରଥମ ସର୍ବପ୍ରଥମ ଥିଲା କନଭର୍ସନ କରାଯାଉ ଏବଂ ତାକୁ ମଧ୍ୟ ସରକାର ଶୁଣିଥିଲେ କନଭର୍ସନ କରିବା ପାଇଁ। ତା ସହିତ କନଭର୍ସନର ଯୋଉ ରେଟ୍, ମାର୍କେଟ ଭ୍ୟାଲୁକୁ ନେଇକି କରିବା ପାଇଁ ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କନସିଡର କରିଛନ୍ତି ଏବଂ ତାର ବେଞ୍ଚମାର୍କ ଭାବରେ ତାକୁ 3% କରାଯାଇଛି। ସେଥିପାଇଁ ଆଜି ସାରା ଓଡ଼ିଶାବାସୀ, ସାରା ଭୁବନେଶ୍ୱରବାସୀ, ଯୋଉମାନେ ସମସ୍ତେ ଆଜି ଏଥିରେ ଯୋଉମାନେ ଘର ନେଇଛନ୍ତି ହାଉସିଂ ବୋର୍ଡ ବିଡିଏ ଇଏରୁ, ସେଥିପାଇଁ ସମସ୍ତେ ଆଜି ସମସ୍ତେ ଖୁସି ଅଛନ୍ତି। ସେଥିପାଇଁ ଆଜି ସମସ୍ତେ ମିଳିମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ଅଧ୍ୟକ୍ଷଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଆଜି ଦେଇଛନ୍ତି।
ଆଜି ଧନ୍ୟବାଦ ଉତ୍ସବଟି ଧନ୍ୟବାଦ ଦେବା ପାଇଁ ଆୟୋଜନ କରାଯାଇଥିଲା ଆମର 1 ନମ୍ବର ୱାର୍ଡ ପ୍ରଶାନ୍ତ ବିହାର କଲୋନୀରେ। ଆପଣମାନେ ଜାଣିଥିବେ, ଯେତେ ହାଉସିଂ ବୋର୍ଡ କଲୋନୀ ଅଛି, ସେ କଲୋନୀରେ ରେଜିଷ୍ଟ୍ରେସନ ହେଇପାରୁନଥିଲା, କନଭର୍ସନ ହେଇପାରୁନଥିଲା। ମାନ୍ୟବର ବିଧାୟକ ଯେପରି ବିଧାୟକ ହେଲେଣି, ସେପଟୁ ତାଙ୍କର ଉଦ୍ୟମରେ ଆମର ଯେତେ କଲୋନୀ ଅଛି, ଶୈଳଶ୍ରୀ ବିହାର ଆବାସିକ କଲୋନୀ ହଉ, ଆପଣ ନୀଳାଦ୍ରି ବିହାର କଲୋନୀ ହଉ, ନନ୍ଦନ ଏନକ୍ଲେଭ ହଉ, ପ୍ରଶାନ୍ତ ବିହାର ହଉ ଏବଂ ଆଇଆରସି ଭିଲେଜ ହଉ, ଯେତେ ସବୁ କଲୋନୀ ଅଛି, ତାଙ୍କର ଯୋଉ ପ୍ରୋବ୍ଲେମ ସମସ୍ୟା ଥିଲା, ଯୋଉ ଯେତେବେଳେ ସେ କିଣିଥିଲେ ଘରଟି ବହୁତ କମ ପଇସାରେ, ସେତେବେଳେ ସେ ରେଜିଷ୍ଟ୍ରେସନ ହେଇନଥିଲା ଏବଂ ପରବର୍ତ୍ତୀ ସମୟରେ ତାର ଭାଲୁଏସନ ବଢିଯିବାରୁ ଗଭର୍ଣ୍ଣମେଣ୍ଟର ଭାଲୁଏସନ ଅନୁସାରେ ତାଙ୍କୁ ଦେବାକୁ ପଡ଼ିଲା, ଯୋଉଥିରେ କି ମାନ୍ୟବର ବିଧାୟକଙ୍କୁ ସେ ଜଣେଇଥିଲେ। ବିଧାୟକ ମହୋଦୟ ଅହରହ ଚେଷ୍ଟା କରି ମାନ୍ୟବର ଅଛନ୍ତି ଯିଏ ସଂଗଠନ ସମ୍ପାଦକ ପ୍ରଣବ ପ୍ରସାଦ ଦାସ ବବି ଭାଇଙ୍କୁ ଧରି, ଭିକେ ପାଣ୍ଡିଆନ ସାର୍ ଯିଏକି ଆମ 5T ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହଯୋଗରେ ଆଜି ସାରା ଓଡ଼ିଶା ପାଇଁ, ଖାଲି ଭୁବନେଶ୍ୱର ଉତ୍ତର ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଆମର ଯୋଉ କନଭର୍ସନ ହବ, 10%ରୁ 3% କରିଦେଲେ। ଏଇ ପରିପ୍ରେକ୍ଷୀରେ ଆମ ପ୍ରଶାନ୍ତ ଭାଇ କଲୋନୀର 937 ଘର ଏଥିରେ ବହୁତ ଉପକୃତ ହେଲେ ଏବଂ ସମସ୍ତେ ସେଇ ଖୁସିରେ ଆଜି 1 ନମ୍ବର ୱାର୍ଡ ଦୁର୍ଗାମୋହନ ପଡ଼ିଆରେ ଆମର ମାନ୍ୟବର ବିଧାୟକକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ମାନ୍ୟବର ଆମର 5T ଅଧ୍ୟକ୍ଷ ଯିଏକି ଭିକେ ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଜଣାଇବା ପାଇଁ, ଧନ୍ୟବାଦ ଅର୍ପଣ ପାଇଁ ଆଜି ଏକ ଧନ୍ୟବାଦର ପର୍ବ ଏଠି ଆୟୋଜନ କରାଥିଲା। ଆମ ପାଖରେ ଥିଲେ ଆମର ପ୍ରିୟ ମେୟର ମହୋଦୟ ଥିଲେ। ତେଣୁ ସମସ୍ତ କଲୋନୀର ଅଧିବାସୀ ମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ସମସ୍ତ କଲୋନୀ ଅଧିବାସୀ ମାନେ ଶତପ୍ରବତ ବିଧାୟକକୁ ପ୍ରଶଂସାରେ ପୋତିଥିଲେ ଏବଂ ଏଭଳି ବିଧାୟକ ଏଇଭଳି ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ସୁଖ ଦୁଃଖରେ ରାତି ଅଧରେ ଯେତେବେଳେ ଡାକିଲେ ପହଞ୍ଚୁଛନ୍ତି, ଲୋକମାନଙ୍କ ସେବା କରୁଛନ୍ତି, ଏ ଯୋଉ ନ ହେବା ଜିନିଷ ହେବାରେ ପରିଣତ କରୁଛନ୍ତି। ତେଣୁ ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କଲୁ ଯେ ଆମର ଏଇଭଳି ବିଧାୟକ ପୁନର୍ବାର ଆସନ୍ତୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭଗବାନଙ୍କର ଆଶୀର୍ବାଦ ଦିଅନ୍ତୁ, ସିଏ ଷଷ୍ଠ ଥର ପାଇଁ ସାରା ଭାରତ ବର୍ଷରେ ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରେକର୍ଡ ସୃଷ୍ଟି କରନ୍ତୁ। ଯେତେ ଏତେ ସଂଖ୍ୟକ ବର୍ଷ ମୁଖ୍ୟମନ୍ତ୍ରୀ ହବାରେ ସେ ଗୌରବାନ୍ୱିତ ହୁଅନ୍ତୁ ଏବଂ ଆମର ମୁଖ୍ୟମନ୍ତ୍ରୀ ଯେପର୍ଯ୍ୟନ୍ତ ଥିବେ ଓଡ଼ିଶାର ଅଗ୍ରଗତି ହଉଥିବ, ତେଣୁ ଉନ୍ନତି ହେଉଥିବ। ତେଣୁ ସର୍ବପ୍ରଥମେ ମୁଁ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବା ସହିତ କଲୋନୀବାସୀର ସମସ୍ତ କର୍ମକର୍ତ୍ତା ଧନ୍ୟବାଦ ଦଉଛି ଯେ ସମସ୍ତଙ୍କ ସହଯୋଗରେ ଆଜି ଏଇ କାର୍ଯ୍ୟକ୍ରମ ସଫଳ ହେଇଛି। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଅରୁଣ କୁମାର ବେହେରା, ମୋ ସହିତ ଶୈଳଶ୍ରୀ ବିହାରର ଏବଂ ନୀଳାଦ୍ରି ବିହାରର, ନନ୍ଦନ ଏନକ୍ଲେଭର ଏବଂ ପାଖ ଆଇଆରସି ଭିଲେଜର ମଧ୍ୟ ତାଙ୍କର କର୍ମକର୍ତ୍ତା ମାନେ ଅଛନ୍ତି। ଆମେ ଏ 4 ବର୍ଷ ହେଲା ଯାହା ସଂଗ୍ରାମ କରିଥିଲୁ, ସେ ଆମକୁ ଫଳ ମିଳିଛି। ଆମେ ଅତ୍ୟନ୍ତ ଖୁସି ଏବଂ ଆମେ ଚାହୁଁ କି ଏ ସରକାର ଆଉ ଥରେ ଆସୁ, ଆମର ବାପୁ ଭାଇ ବା ବିଧାୟକ ଆଉ ଥରେ ଆସନ୍ତୁ, ମେୟର ମ୍ୟାଡାମ ମଧ୍ୟ ଆଉ ଥରେ ଆସନ୍ତୁ, ଆମର ଏମିତି ଉନ୍ନତିକରଣ ହଉ ଏବଂ ଆମେ ଯୋଉ ଏଲ୍ଆଇଜି କଲୋନୀରେ ଥିଲୁ, ଆମକୁ ଟିକେ ସୁଖ ମିଳୁ। ଏଇଆ ହିଁ କହିବାର ଉଦ୍ଦେଶ୍ୟ। ଆଉ ସେମାନଙ୍କୁ ଧନ୍ୟବାଦ ଦେବା କଥା। ମୁଖ୍ୟତଃ ଆମ ଯେତେ କଲେ ମଧ୍ୟ ଯଦି ମୁଖ୍ୟମନ୍ତ୍ରୀ କତିକୁ ପହଞ୍ଚି ପାରିନଥାନ୍ତୁ, ତାହେଲେ ଏ କାମ ହେଇନଥାନ୍ତା। ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ଆମ ବିଧାୟକ ମହୋଦୟ ନେଲେ ଏବଂ ତାପରେ ବବି ବାବୁଙ୍କ ପାଖକୁ ଗଲୁ, ତାପରେ ପାଣ୍ଡିଆନ ମହୋଦୟଙ୍କ ପାଖକୁ ଗଲି, ତାପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲୁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲା ଆମର ଆୱାଜ, ତାପରେ ଆମକୁ ମିଳିଲା। ତେଣୁକରି ଆମେ କ୍ରମାନ୍ୱୟରେ ମୁଖ୍ୟମନ୍ତ୍ରୀ, ପାଣ୍ଡିଆନ, ବବି ବାବୁ ଏବଂ ଆମର ବିଧାୟକ ତଥା ମେୟର ମ୍ୟାଡାମଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।